ଆଜି କୁଚିଣ୍ଡା ମିଳିତ କୃଷକ ସଂଗଠନ କୁଚିଣ୍ଡା ବ୍ଲକର ଚାଷୀମାନେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଚାଷୀ ନେତା କୁଳମଣି ପୃଷେଠ, ଜୟନ୍ତ କୁମାର ପ୍ରଧାନ, ଚାଷୀ ସଞ୍ଜୀବ କୁମାର ପଟେଲ ଓ ଅନ୍ୟାନ୍ୟ ଚାଷୀ ଉପସ୍ଥିତ ଥିଲେ। 2020 ମସିହାରୁ 3 ବର୍ଷ ପାଇଁ ରିଲାଏନ୍ସ କମ୍ପାନୀକୁ କୁଚିଣ୍ଡା ସବ୍ ଡିଭିଜନରେ ଫସଲ ବୀମା ପାଇଁ ଅନୁବନ୍ଧିତ କରାଯାଇଅଛି। ଚାଷୀମାନେ ଏହାକୁ ବିରୋଧ କରୁଛନ୍ତି, କାହିଁକି ନା ରିଲାଏନ୍ସ କମ୍ପାନୀ 2018 ବର୍ଷର ବୀମା ରାଶି ସଠିକ୍ ଭାବରେ ଦେଇନଥିବା ଏବଂ କ୍ରପ୍ କଟିଂ ଆକଳନ ଅନୁଯାୟୀ ନ ଦେବା ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ଦେଖାଯାଇଛି। ସେମାନେ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଯଦି ରିଲାଏନ୍ସ କମ୍ପାନୀ କୁଚିଣ୍ଡା ସବ୍ ଡିଭିଜନରେ ଫସଲ ବୀମା ପାଇଁ ଅନୁବନ୍ଧିତ କରାଯାଏ, ତେବେ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ଓ ଏଥିପାଇଁ ସରକାର ବା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ମୁଇଁ ଜୟନ୍ତ କୁମାର ପ୍ରଧାନ, କୁଚିଣ୍ଡା ବ୍ଲକ କୃଷକ ସଂଗଠନ। 2020 ମସିହାରେ ଆମର ରିଲାଏନ୍ସ କମ୍ପାନୀକେ ଫେର ଘା ଦିଆଯାଇଛି, ଆମର କୁଚିଣ୍ଡା ସବ୍ ଡିଭିଜନଟା ଆମର କୃଷି ବୀମାର ଲିଜ୍ ଦିଆହେଇଛେ। ସେଥିର୍ଲାଗି ଆମେ ତାକେ ବିରୋଧ କରୁଛୁଁ, ଯେହେତୁ ଓଡ଼ିଶା ସରକାର ସଙ୍ଗେ ମିଶିକିରି ରିଲାଏନ୍ସ କମ୍ପାନୀ ଆମର ପଇସା ଦେଇନି। ଆମର 2018, 19, 20 ମସିହାରେ ଆମେ କୁଚିଣ୍ଡା ବ୍ଲକ ପଇସା ପାଇନି, ତାକେ ଆମେ ଘୋର ବିରୋଧ କରୁଛୁଁ। ଆଉ କୁଚିଣ୍ଡା ଚାଷୀ ଦରକାର ପଡ଼ିଲେ ରାଜରାସ୍ତାକେ ଓହ୍ଲାବା ଆଉ ଆଇ ଲଢ଼େଇ କରବା, ଆମର ଦାବି ପୂରଣ ହକ୍ ଲାଗି ଆମେ ଲଢ଼େଇ କରବା।
ମୋର ନାଁ କୁଳମଣି ପ୍ରସାଦ, କୁଚିଣ୍ଡା ମିଳିତ କୃଷକ ସଂଗଠନର ଉପସଭାପତି। ଆମେ କୁଚିଣ୍ଡା ବ୍ଲକର ଚାଷୀମାନେ ଯେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ରିଲାଏନ୍ସ କମ୍ପାନୀକୁ ଅନୁବନ୍ଧିତ। ଆମେ ଜାଣିବାର ଲାଗି ପାଇଲୁ ଯେ ଏ ବର୍ଷ 2020ରୁ 3 ବର୍ଷ ପାଇଁ ରିଲାଏନ୍ସ କମ୍ପାନୀ ଆମର ଶସ୍ୟ ବୀମା ପାଇଁ ଅନୁବନ୍ଧିତ ହେଇଛି, ଯେନ୍ଟାକି ବିଗତ ଦିନରେ 2018 ମସିହାରେ ରିଲାଏନ୍ସ କମ୍ପାନୀ ଆମର କୁଚିଣ୍ଡା ବ୍ଲକର ଚାଷୀମାନକେ ଶସ୍ୟ ବୀମା ଦେବାରେ ଉପେକ୍ଷିତ କରିছে। ଆଉ ସମୟ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ଆମର ଶସ୍ୟ ବୀମା ଆମେ ପାଇନି ପାରି। ପର୍ଯ୍ୟାୟକ୍ରମେ ଆଜି କୁଚିଣ୍ଡା ବ୍ଲକର ଚାଷୀମାନେ, କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ଦୀର୍ଘ ଦିନ ଧରିକିରି ଆମେ ଆନ୍ଦୋଳନ ପରେ ଆନ୍ଦୋଳନ କରିଚାଲିଥିଲୁ, ଯେନ୍ଟାକି ଆନ୍ଦୋଳନ ଶେଷରେ ଆମର ସମୟ ସୀମା ଭିତରେ ଆମେ ଆମର ଶସ୍ୟ ବୀମା ପାଇନି ପାରିଲୁ। ବହୁତ ଉପେକ୍ଷିତ ହେଇଛୁ ତାର ସମୟରେ। ଆଉ ଯେନ୍ଟା ବି ଆମର ବୀମା ପାଇଛୁ, ସେଟା ବିଲକୁଲ ଆକାଶ ପାତାଳ ପାର୍ଥକ୍ୟ ହେଇଛେ। ଆମର କ୍ରପ୍ କଟିଂ ରିପୋର୍ଟ ଆଧାରରେ ସେ ବୀମା ପ୍ରାପ୍ୟ ଆମକେ ନି ଦେଇକି ସେମାନେ ସେ TSC report ଆଧାରରେ ଯେନ୍ଟା ଦେଇଛନ୍, ଯେନ୍ଟାକି ଚାଷୀମାନଙ୍କର ଭିତରେ ଆଜି ନିରାଶା ଭାବ ହେଇଛେ। ଆଉ ସେଥିର୍ଲାଗି ଆମେ ରିଲାଏନ୍ସ କମ୍ପାନୀକେ ଆମର କୁଚିଣ୍ଡା ଉପଖଣ୍ଡରୁ, କୁଚିଣ୍ଡା ବ୍ଲକରୁ ବାଦ ଦେବା ଲାଗି ଆମେ ଆଜି ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆଉ
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।